ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ନିଖୋଜ ଘଟଣାରେ ଆଜି ହାଇସ୍କୁଲ ଷ୍ଟାଡିୟମ ଖୋଳାଯାଇଥିଲା। ଏହି ଖୋଦେଇରେ ମାଟିତଳୁ ଏକ ଦଗ୍ଧ ଶବ ଉଦ୍ଧାର ହୋଇଛି। ତେବେ ଶବଟି ମମିତାଙ୍କର କି ନୁହେଁ, ସେ ନେଇ ତନାଘନା ଆରମ୍ଭ ହୋଇଯାଇଛି। ମମିତାଙ୍କ ପରିବାର ଲୋକଙ୍କୁ ଶବ ଚିହ୍ନଟ ପାଇଁ ଡକାଯାଇଛି। ତେବେ ଶବଟି ପୋଡ଼ିଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପାରେ। ମାତ୍ର ଡିଏନ୍ଏ ଟେଷ୍ଟ କରାଯିବା ପରେ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଇତିମଧ୍ୟରେ ସୂଚନା ମିଳିଛି ଯେ ମାଟିତଳୁ ସୁନା ଚେନ୍ ଏବଂ ପାଉଁଜି ମିଳିଛି। ତେଣୁ ଏଥିରୁ ଅନୁମାନ କରାଯାଉଛି ଶବଟି ନିହାତି ଜଣେ ମହିଳାଙ୍କର ହୋଇଥିବ। ମାତ୍ର ଡିଏନ୍ଏ ଟେଷ୍ଟ ପରେ ହିଁ ସବୁ ଜଣାପଡ଼ିବ ମୃତଦେହଟି ମମିତାଙ୍କର କି ନୁହେଁ। ମାତ୍ର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଆଶଙ୍କା କରାଯାଉଛି, ଏହା ଏକ ଯୋଜନାବଦ୍ଧ ହତ୍ୟା ଘଟଣା। ତେବେ ଆଜି ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ ମିଳିତ ଭାବରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ଭିତରେ ମାଟିତଳୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ଶବଟି ମମିତାଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ବେଳେ କଳାହାଣ୍ଡି ଏସ୍ପି ଶ୍ରାବଣ ବିବେକ ଏମ୍ ନିଜର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।